ଏବେ ଆପଣମାନେ ଦେଖିଥିବେ ଯେ UGC bill ଗୋଟେ ଆକ୍ଟ ଲାଗୁ କରାଗଲା, ଆସିଲା, ଗୋଟେ ଗଭର୍ଣ୍ଣମେଣ୍ଟ ଆନଲା, ତାକେ ନେଇକରି ସୁପ୍ରିମକୋର୍ଟ ଏବେ ଷ୍ଟେ କରିଦେଇଛନ୍। ଆଉ 19 ତାରିଖ ତାର ହିୟରିଂ ଅଛେ। ସେଟା ଗୋଟେ ଆମର ପାଖେ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଯେହେତୁ ଛାତ୍ରଛାତ୍ରୀମାନେ 120% ବଢ଼ିଗଲାନ ଭାରତରେ ଛାତ୍ରଛାତ୍ରୀମାନଙ୍କୁ ଶୋଷଣ କଲେଜରେ, ତାର ସାଙ୍ଗେ 1.5 ଲାଖ କେସ୍ ଦାୟର ହେଲାନ। କିନ୍ତୁ ନିହାତି ଦରକାର OBC ମାନଙ୍କର ଲାଗି, OBC ଛାତ୍ରଛାତ୍ରୀ ଲାଗି, ଆଦିବାସୀ ଦଲିତ ଛାତ୍ରଛାତ୍ରୀ ମାନଙ୍କର ଲାଗି UGC ବିଲ୍ଟା ବହୁତ ଜରୁରୀ। ସେଥିର୍ ଲାଗି ତାର ସାଙ୍ଗେ ଆଦିବାସୀ ଦଲିତ ମାନଙ୍କୁ, OBC ମାନଙ୍କୁ ଜାତି ନାଁରେ, ଧର୍ମର ନାଁରେ, କନଭର୍ସନ ନାଁରେ ଯେନ୍ ମାରପିଟ ଚାଲିଛେ ପ୍ରତ୍ୟେକ ଜିଲ୍ଲାରେ, ତାର ଲାଗି ଆଜି ଆମେ RDCଙ୍କୁ ଜଣାମୁ, ପତ୍ର ଦେମୁ। ଏନ୍ତା ଆମର ପାଖେ ଅନେକ ଡିମାଣ୍ଡ ଅଛେ। ଇଲେକ୍ଟ୍ରିକ୍ ବିଲ୍, ଆମର ଗ୍ୟାସ୍ ସିଲିଣ୍ଡର ଏବେ ଗୋଟେ ଦେଖିଥିବେ ପ୍ରାଇଭେଟେସନ ହଉଛେ, ତାର ସାଙ୍ଗେ ଯେନ୍ ଏବେ ବାହାରିଆ କମ୍ପାନୀ ଆସୁଛେ, ବାହାରିଆ କମ୍ପାନୀ ଏବେ ବୁର୍ଲାର 30-25ଟା ସଫେଇ କର୍ମଚାରୀଙ୍କୁ ବିନା ନୋଟିସରେ ବସେଇ ଦେଇଛେ। ତ ଏନ୍ତା ଅନେକ ଆମର ପାଖେ 12ଟା ଦାବି ଅଛେ, ସେ ଦାବି ମାନଙ୍କୁ ନେଇକି ଆଇଛୁ। GM କଲେଜର ଯେନ୍ ବିଲ୍ଡିଂଟା ଆଜି ତକ୍ ସେ ଜୁନିୟର GM କଲେଜର ବିଲ୍ଡିଂର ସ୍ଥାୟୀ ଜମି କି ସ୍ଥାୟୀ ବିଲ୍ଡିଂ ନାହିଁ ପାରବାର।
ସରକାର ମାନ୍ୟତା ଦେଲେନ?
ମାନ୍ୟତା ଦେଇଛନ୍, କିନ୍ତୁ ପଟା ଏବେ ତକ୍ ନୁହେଁ ରେଡି ହୁଏ। ତ ଆମେ ଯେନ୍ଟା ଖବର ପାଇଛୁ, ଆମର ପାଖେ ଯେନ୍ଟା ଡିଟେଲ୍ସ ଅଛେ, କିନ୍ତୁ ସେଥିଲାଗି ଆମେ 12 ଡିମାଣ୍ଡକେ ନେଇକି ଆଜି RDCଙ୍କୁ ଆଜି ଦାବିପତ୍ର ଦେବା ଲାଗି ଆନ୍ଦୋଳନ କରିଛୁ।
ଯଦି ନ ହୁଏ ତ ଆଗାମୀ ଦିନେ କାଣା କରବ?
ଆମେ ନିହାତି ଭାବରେ, ଯେହେତୁ ଏଇଟା ସମ୍ବଲପୁର ହଉଛେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ହେଡ୍ ଅଫିସ ଆଇନ RDC ବସୁଛନ୍, କଲେକ୍ଟର ବସୁଛନ୍, DIG ବସୁଛନ୍, ଆମେ ସମ୍ବଲପୁରକେ ପହଲା ବନ୍ଦ କରବାର ଚେତାବନୀ ଦେମୁ। 8 ଦିନ ତକ ଆମେ ଆଜି RDCଙ୍କୁ କହେମୁ ଯେ ଆମକୁ ଇ ଯେନ୍ ଡିମାଣ୍ଡ ଆମେ 12ଟା କରୁଛୁ, ଇ 12ଟା ଡିମାଣ୍ଡ ଆମେ RDCଙ୍କୁ କହେମୁ, ଏଇଟା 8 ଦିନ ଭିତରେ ନା ହେଲେ ଆମେ ନିହାତି ଭାବରେ ଏଇଟାକେ ଆଗାମୀ ଦିନରେ ସମ୍ବଲପୁର ବନ୍ଦ କରମୁ, ଦରକାର ପଡ଼ିଲେ ପୁରା ସମଗ୍ର ପଶ୍ଚିମ ଓଡ଼ିଶା ବନ୍ଦ କରବାର ଆମେ ଆନ୍ଦୋଳନ କରମୁ।